କୋଟିନଡା ବିଶ୍ୱକର୍ମା ମନ୍ଦିର ସମେତ ବିଭିନ୍ନ ଅନୁଷ୍ଠାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। ଆଜି ହେଉଛି ବିଶ୍ୱକର୍ମା ପୂଜା। ତେଣୁ ଗାଁଠୁ ନେଇ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ ଥିବାବେଳେ ଗଞ୍ଜାମ ଜିଲ୍ଲା ଆସିକାର ବିଭିନ୍ନ ସ୍ଥାନରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ଆସିକା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଆକର୍ଷଣୀୟ ମେଢ଼। ଏହି ପୂଜାରେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଓ ଯୁବ ନେତା ସତ୍ୟନାରାୟଣ ସ୍ୱାଇଁ କର୍ତ୍ତା ଭାବେ ଯୋଗ ଦେଇଥିଲେ। ସେହିଭଳି ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଲିଫ୍ଟ ଇରିଗେସନ କାର୍ଯ୍ୟାଳୟ, କଲେଜ ଛକସ୍ଥିତ electric circle office, Nuagaon sub division କାର୍ଯ୍ୟାଳୟ ପରିସରରେ ଆକର୍ଷଣୀୟ ମେଢ଼ ଆୟୋଜନ କରାଯାଇ ବଡ଼ ଧୁମଧାମରେ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ କୋଟିନଡା ଗ୍ରାମରେ ଅବସ୍ଥିତ ବିଶ୍ୱକର୍ମା ମନ୍ଦିରରେ ମଧ୍ୟ ବଡ଼ ଧୁମଧାମରେ ଏହି ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଏଠି ସମାଗମ ହେବା ସହ ପ୍ରଭୁଙ୍କ ଦର୍ଶନ କରିଥିଲେ। ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଛି।
ବିଦେଶୀ ନାୟକ, ଆଇନଜୀବୀ। ବିଶ୍ୱର ସବୁଠାରୁ ଯିଏ ଆରାଧ୍ୟ ଦେବତା ହେଉଛନ୍ତି, ଯିଏ ସମସ୍ତଙ୍କୁ ବସବାସ କରିବାରେ ଥଇଥାନ କରୁଛନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକୁ ଯିଏ ତିଆରି କରୁଛନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ଭଗବାନ ତାଙ୍କର ଯେଉଁ ଅବତାର ରୂପରେ, ତାଙ୍କର ଯେଉଁ ବଂଶଧର ହିସାବରେ ଆମର ଏ ଅଞ୍ଚଳର ମହାରଣା ଭାଇମାନେ ତାଙ୍କର ଉତ୍ତରାଧିକାରୀ ବୋଲି ସେମାନେ ଦାବିଦାର ହେଉଛନ୍ତି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଖୁସି ଲାଗିଲା। ସେ ପଙ୍ଗୁ ଲଙ୍ଘୟତେ ଗିରି ବୋଲି କଥାରେ ଅଛି। ସେ ତାଙ୍କର ଜାତି ହିସାବରେ, କୂଳ ହିସାବରେ ଖୁବ୍ କମ୍ ଲୋକ ଥିଲେ ମଧ୍ୟ ସେମାନେ ଏ ଜାଗାକୁ ଚିହ୍ନଟ କରି ଏଠାରେ ଯେଉଁ ମନ୍ଦିର ପ୍ରତିଷ୍ଠା କରିଛନ୍ତି ବିଶ୍ୱକର୍ମାଙ୍କର, ଆମେ ଅତ୍ୟନ୍ତ ଖୁସି। ପ୍ରତିବର୍ଷ ଆମକୁ ନିମନ୍ତ୍ରଣ ହେଉଛି, ଆମେ ନିମନ୍ତ୍ରଣ ରକ୍ଷା କରି ଏଠାକୁ ଆସୁଛୁ ଏବଂ ଏଠାରେ ଯେଉଁ ଶାନ୍ତିମୟ ପରିବେଶ, ଏ ପରିବେଶ ଅତ୍ୟନ୍ତ ଶାନ୍ତି ଲାଗୁଛି ଏବଂ ପ୍ରକୃତ ଭଗବାନ ବିଶ୍ୱକର୍ମା ଏଠି ଅଛନ୍ତି ବୋଲି ଆମେ ହୃଦବୋଧ କରୁଛୁ। ଏବଂ ଖାଲି ବିଶ୍ୱକର୍ମା ଯେ ବୋଲି ଗୋଟେ ଶବ୍ଦ, ଆମେ ସମସ୍ତଙ୍କର ସହଯୋଗରେ ଏ ମନ୍ଦିର, ଏ ଜାଗା ଅତି ସୁନ୍ଦର ଏବଂ ନିର୍ମଳ ଭାବରେ ହୋଇପାରିବ। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଏ ମନ୍ଦିର ତିଆରି ହେବାରେ, ପରିବେଶ ତିଆରି ହେବାରେ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ତାଙ୍କର ଯେଉଁ ଭାଇମାନେ ଅଛନ୍ତି, ବଢ଼େଇ କୂଳର ଭାଇମାନେ, ସେମାନେ ଯେଉଁଠି କାମ କରିବାକୁ ଯାଉଛନ୍ତି, ସେଠି କାମ କଲାବେଳେ ଯେଉଁ ମାଲିକର କାମ ସରୁଛି, ସେ କାମ ସରିଲା ବେଳେ ତାଙ୍କ ଦ୍ୱାରା ମୁଦ୍ରିତ ହୋଇଥିବା ଗୋଟେ ରସିଦ ଖାତା ନିଅନ୍ତୁ। ତାଙ୍କର କାମ ସରିଲେ ସେ ସାହୁକାରକୁ ହେଉ, ସେ ମାଲିକକୁ ହେଉ, ବିଶ୍ୱକର୍ମା ନାଁରେ କିଛି ପଇସା ମାଗିଲେ ସେ ମୁଦ୍ରାରୁ ବା ରସିଦରୁ ରସିଦ କାଟିକି ଦେବେ ଏବଂ ସେ ପଇସା ଆଣିକିରି ଏଠି ଯଦି ବିନିଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏ ସୁନ୍ଦର ମନ୍ଦିର ହେବ। ବିଶ୍ୱକର୍ମା ଯିଏକି ଯେ ସୁନାର ମନ୍ଦିର ତିଆରି କରୁଛନ୍ତି, ଏ ମନ୍ଦିର ମଧ୍ୟ ସୁନାର ମନ୍ଦିର ଭଳିଆ ହେବ। ସମସ୍ତେ ଯଦି ଚେଷ୍ଟା କରିବେ, ସମସ୍ତେ ଯଦି ଚାହିଁଲେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ମନ୍ଦିର, ନିଶ୍ଚିତ ଭାବରେ ବିଶ୍ୱକର୍ମା, ନିଶ୍ଚିତ ଭାବରେ ପରିବେଶ ଅତି ସୁନ୍ଦର ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ। ଜନସାଧାରଣ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏଠି ପ୍ରକୃତ ଯିଏକି ବିଶ୍ୱକର୍ମା ବୋଲେ ପ୍ରକୃତ ଭଗବାନ, ଯିଏକି ଲୋକଙ୍କର ମୁଣ୍ଡକୁ ଆଶ୍ରୟ ଦିଅନ୍ତି, ମୁଣ୍ଡକୁ ବାସ ଦିଅନ୍ତି, ସିଏ ହେଉଛନ୍ତି ବିଶ୍ୱକର୍ମା। ତାଙ୍କର ମନ୍ଦିର କେବେ ହେଲେ ଅଧୁରା ରହିଯିବ ନାହିଁ, ନିଶ୍ଚିତ ଭାବରେ ହେବ, ସୁନ୍ଦର ପରିବେଶ ତିଆରି ହେବ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ପ୍ରାୟ ଦିଲ୍ଲୀପ କୁମାର ପାଣିଗ୍ରାହୀ ଜଣେ ଆଇନଜୀବୀ। ଯିଏ ଗଠନ କରେ ସିଏ ହେଲେ ବିଶ୍ୱକର୍ମା। ଯେଉଁମାନଙ୍କ ଉଦ୍ୟମରେ ଆମ ଖାରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟିନଡ଼ା ପାହାଡ଼ ଉପରେ ଦୀର୍ଘ ଦିନରୁ ଏଇ ସଂସ୍ଥା ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବହୁ ବିଧାୟକ ଏଠି ଗଲେଣି, ବିଧାୟକଙ୍କର ହାତ ମାଟି ଲାଗିଛି ଏବଂ ଆସ୍କା ଅଞ୍ଚଳ ତଥା ଦକ୍ଷିଣାଞ୍ଚଳର ମହାରଣା ସଂଘମାନଙ୍କ ଉଦ୍ୟମରେ ମୁଁ ଭାବୁଛି ଇଏ ଏକ ଗଞ୍ଜାମ ଜିଲ୍ଲାର ପ୍ରଥମ ଇଏ ହେବ ଗୋଟେ ବିଶ୍ୱକର୍ମା ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ସେମାନଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଇଏ ଦୀର୍ଘ ଦିନରୁ ଆମ ମହାରଣା ସମାଜର ଉଦ୍ୟମ ଜାରି ରହିଛି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଏବଂ ସେମାନଙ୍କର ଉଦ୍ୟମ ପ୍ରତିବର୍ଷ ବିଶ୍ୱକର୍ମାରେ ସମସ୍ତ ସବୁ ବର୍ଗର ଲୋକଙ୍କୁ ଏକତ୍ରିତ କରିବା, ତାଙ୍କ ସମାଜ ସାଙ୍ଗରେ ବିଭିନ୍ନ ବର୍ଗର ଲୋକଙ୍କୁ, ସମାଜସେବୀଙ୍କୁ, ରାଜନେତାଙ୍କୁ, ବହୁ ଆଇନଜୀବୀଙ୍କୁ ଏବଂ ବୁଦ୍ଧି ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଏଠି ଏକତ୍ରିତ କରି।
ଗୋଟେ ପ୍ରସାଦର ବ୍ୟବସ୍ଥା କରନ୍ତି। ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ। ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଆମେ ପ୍ରଭୁ ବିଶ୍ୱକର୍ମାଙ୍କ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଯେଉଁମାନେ ଏ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କର ଉତ୍ତରୋତ୍ତର କାମନା କରିବା। ଆହୁରି ଏ ଅନୁଷ୍ଠାନ କେମିତି ଦୀର୍ଘାୟୁ ହେଉ, ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ନିଶ୍ଚିତ ଭାବରେ ଆଜିକା ଏ ଦିନରେ ବିଶ୍ୱକର୍ମା ପୂଜାରେ ମୁଁ ନିଶ୍ଚିତ ଭାବରେ ତାହା ନିଶ୍ଚିତ ଭାବରେ ଆଶା ଓ ଆକାଂକ୍ଷା ରଖିବି। ସାହାଯ୍ୟ ସହାନୁଭୂତି ଯେତେବେଳେ ଯାହା ଆମ ଦ୍ୱାରା ହେଇପାରିବ, ମାଣା ଭାଇମାନେ, ମୋର ବନ୍ଧୁ ଅଶୋକ ମହାରଣା ମୋଠୁ ସିନିୟର ହେଲେ ମଧ୍ୟ ଯାହା ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଦୀର୍ଘ ଦିନ ଧରି ଏ ଯେଉଁ ଦାୟିତ୍ୱ ନେଇଛନ୍ତି, ମୁଁ ନାଁଟି ଭୁଲି ଯାଇଛି, ଆମର ମହାରଣା ବାବୁ ମାଧବ ମହାରଣା ବହୁବାର ଆମ ପାଖକୁ ଯାଇଛନ୍ତି। ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଠୁ ଆରମ୍ଭ କରି ମଞ୍ଜୁଳା ସ୍ୱାଇଁଠୁ ଆରମ୍ଭ କରି ଆମେ ଯଥାଶକ୍ତି ଯେତେବେଳେ ଯାହା ପାରିଛୁ କିଛି ଅନୁଦାନ ଏଠିକି ପ୍ରଦାନ କରିଛୁ ଏବଂ ଆଶା କରୁଛୁ ଯାହା ହଉ ଅସମ୍ପୂର୍ଣ୍ଣ ରହିଛି, ଆମ ଦ୍ୱାରା ଯାହା ହେଇପାରିବ ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ମୁଁ ଶ୍ରୀ ଅଶୋକ କୁମାର ମହାରଣା। ମୁଁ ଆସ୍କା ତାଲୁକା ବିଶ୍ୱ ସମାଜ ବଢ଼େଇ କୂଳର ସମ୍ପାଦକ ଦାୟିତ୍ୱ ତୁଲାଉଛି। ବିଶ୍ୱ ନିୟନ୍ତା, ବିଶ୍ୱର କର୍ତ୍ତା, ଯିଏ ବିଶ୍ୱକୁ ତିଆରି କରିଥିଲେ, ଯିଏ ଜଗତ ଠାକୁର ଜଗନ୍ନାଥଙ୍କୁ ତିଆରି କରିଥିଲେ, ତାଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନ ଆମେ ପୁରା ଦେଶରେ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାର 34 ତାଲୁକା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ପୁରା ଧୁମଧାମରେ ପାଳନ କରାଯାଉଛନ୍ତି। ସେ ଭିତରୁ ଆସ୍କା ତାଲୁକା ଅନ୍ୟତମ। ଆସ୍କା ତାଲୁକାରେ ବି ଯେଉଁ ବଢ଼େଇ କୂଳର ଭାଇମାନେ ଅଛନ୍ତି, ସେମାନେ ବିଶ୍ୱକର୍ମାଙ୍କୁ, ଠାକୁର ବିଶ୍ୱକର୍ମାଙ୍କୁ ମହା ଧୁମଧାମରେ ପାଳନ କରିଥିଲେ। ଆଉ ଆଜି କିନ୍ତୁ ଦୁଃଖର ବିଷୟ, ଆମେ ଦୀର୍ଘ 12 ବର୍ଷ ହେଇଯାଇଥିଲା, ତଥାପି ମନ୍ଦିର ଆମେ ସମ୍ପୂର୍ଣ୍ଣ କରିପାରିନୁ। ସେଥିପାଇଁ ଆମେ ଅସ୍ଥାୟୀ ମୂର୍ତ୍ତିରେ ପୂଜା ଅର୍ଚ୍ଚନା କରୁଛୁ। ଯଦି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏ ମନ୍ଦିର କେମିତି ଚଞ୍ଚଳ ହେଇଯାଉ। ଆଉ ସରକାରଙ୍କୁ ନିବେଦନ କରୁଛି ଯେ ସେ ମଧ୍ୟ କିଛି ଆମକୁ ଆର୍ଥିକ ସାହାଯ୍ୟ ଦେଇ ଆମର ମନ୍ଦିରକୁ ପୂର୍ଣ୍ଣାଙ୍ଗ ପରିଚୟ ଦେବେ ବୋଲି ମୁଁ ଆଶା କରୁଛି।
ନା ମାଧବ ମହାରଣା, ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ଆସ୍କା ତାଲୁକାର ମୁଁ ସଭାପତି ଅଛି। ଆମର ପ୍ରଭୁ ବିଶ୍ୱକର୍ମାଙ୍କର ବିଶ୍ୱ ପୂଜା ଚାଲିଛି ଆଉ ବହୁତ ଆନନ୍ଦ ସହକାରେ ବିଶ୍ୱକର୍ମାଙ୍କର ପୂଜା ଚାଲିଛି। ଦିନଟି ବହୁତ ଉତ୍ସାହର ଦିନ। ଆମର ସମସ୍ତ ଭାଇ ବନ୍ଧୁ ବାନ୍ଧବ ସାଙ୍ଗସାଥି ଇତ୍ୟାଦି ସମସ୍ତେ ଏଠାରେ ଆଜି ଉତ୍ସାହିତ ସହ ଆଜି ଏ ମନ୍ଦିରରେ ଅଛନ୍ତି, ପୂଜା ବିଧି ଚାଲିଛି। ଆସିକା ତାଲୁକା ଆଜି ବହୁତ ଆନନ୍ଦ ସହ ଗୌରବର ସହ ଆଜି ଆସିକା ତାଲୁକା ବହୁତ ଖୁସିରେ ଅଛନ୍ତି ଆଉ ତାଙ୍କ ମନୋଭାବ ବହୁତ ଆନନ୍ଦ।